ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଆମେ ଆସିକରି ପହଞ୍ଚିଛୁଁ ଲୁରୁପାଲି ସରକାରୀ ସ୍କୁଲ ଥି। ଆର୍ ସରକାରୀ ସ୍କୁଲ, ସେ ସରକାରୀ ସ୍କୁଲର କଥା କହୁଛୁ ଆମେ, ଯେନ୍ ସରକାରୀ ସ୍କୁଲ କି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ମନାପଡ଼ା ପଞ୍ଚାୟତ ଲୁରୁପାଲି ଗାଁର ସ୍କୁଲ। ଆଉ ସେ ଲୁରୁପାଲି ଗାଁର ସ୍କୁଲ ଇହାଦେ ସମସ୍ୟା ଘେରଥି ରହିଥିବାରଟା ଲୋକେ କହୁଛନ୍। ଆସୁନ୍ ଆମେ ସେ ଲୋକର୍ନୁ ଶୁଣମା, ସେ ସ୍କୁଲ କମିଟିନୁ ଶୁଣମା, ସେ ଲୁରୁପାଲି ଗାଁ ବାଲେକର୍ନୁ ଶୁଣମା, ସେ ସ୍କୁଲ ଥି କେନ୍ତା ଛୁଆମାନେ ପଢୁଛନ୍।
ମୋର୍ ନାଁ ରାଜେଶ କାଣ୍ଡ, ଲୁରୁପାଲିର ଗ୍ରାମର ଆଉ ମନାପଡ଼ା ପଞ୍ଚାୟତର ୱାର୍ଡ଼ ମେମ୍ବର ମୁଇଁ, 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ କହେମି ବେଲେ ଆମର୍ ଲୁରୁପାଲି ସ୍କୁଲରେ ଯେନ୍ କିସ୍ମେ ପାଏନ୍ ଅଛେ, ଛୁଆମାନେ ଯେନ୍ ପଢ଼ି ହଉଛନ୍ ଯେ ପଢ଼ି ଯିବାର୍ ଲାଗି ଆମକୁ ଡର ଲାଗୁଛି ଛୁଆକୁ ପଢ଼ାବାର୍ ଲାଗି। ପହଲା ଏକରେ ଆଉଛନ୍ କି ବହୁତ କେଚକେଚା ହେଇଛେ, ରାସ୍ତାକେ ଢୁକଲେ କି ପହଲା ପାଏନ୍ ଆଠେ ଲେଖା ଅଛି ବେଲେ ଭିତରକେ ଏବେ ଆର୍ କାଣା ପଢ଼ବେ? ଛୁଆକୁ ବାହାରେ ପଢ଼ାଲେ ବଢ଼ିଆ ହେତା, ସରକାର ଦେଖି ପାରତେ ବି ଆଉ ସୁବିଧା ବି କରତେ ଯେନ୍ଟା ହଉ। ଆଉ ଦୁଇରେ ମାଷ୍ଟର ଅଛନ୍ ଚାରିଟା ଆଉର୍ 1 ନୁ 8 କ୍ଲାସ୍ ତକ୍ ଅଛି ବେଲେ କେନ୍ ମାଷ୍ଟର କେନ୍ କ୍ଲାସ୍କେ ଯିବା ପଢ଼ାବା? ଆର୍ ଚାରିଟା ମାଷ୍ଟର ତ ଚାରିଟା କ୍ଲାସ୍କେ ପଢ଼ାବେ, ଆର୍ ଚାରିଟା କ୍ଲାସ୍ର ମାଷ୍ଟର ମାନେ କାଁ କରବେ? ଇ ଛୁଆମାନେ ନା ବୁଲନ୍ କେଁ ଯେହେତେ ଆଉ ଛୁଆମାନେ ଗଧ ନାଇଁ ହନ୍ ଆଉ ପାଠ୍ ସାଠ୍ ପଢ଼ି ପାରବେ ବେଲେ ମୁରୁଖ କରି ନଉଛୁ ଛୁଆ।
ମୋର୍ ନାଁ ରାଜେନ୍ଦ୍ର ମେହେର। ମୁଇଁ ଲୁରୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲର ମେମ୍ବରଟେ। ମୁଇଁ ସ୍କୁଲ ବାବଦରେ କିଛି କହିବାର୍ ଲାଗି ଚାହୁଁଛେ। ଆମର୍ ସ୍କୁଲରେ ଛିଟା ଉଟାରେ ଆଜ୍ଞା ବହୁତ ସମସ୍ୟା ମାନେ ଅଛେ। କାଣା ସମସ୍ୟା ବୋଲେ ଦେଖ, ବାଉଣ୍ଡ୍ରି ଅଛେ ଯେ ବାଉଣ୍ଡ୍ରି ତିନି ଚାରି ଜାଗା ମେଲା ହେଇଛେ। କିଏ ପବ୍ଲିକ୍ ଢୁକି ଆସି କେଚା କେଚା କରୁଛନ୍ ଗଲେ, କେନ୍ ବିଡ଼ି ସିଗାରେଟ୍ ମଦ ପାଣି ଆଶା କରୁଛନ୍ ଗଲେ ଏକ ଗଲା। ଦୁଇରେ ତାପରେ ଆମର ପାଏନ୍ର ସୁବିଧା ଖାସ୍ କିଛି ନାଇଁନ। ପାଏନ୍ର ଖାସ୍ ସୁବିଧା ବୋଲେ ଆମର ଯେନ୍ ସପ୍ଲାଏ ଫପ୍ଲାଏ ମାନେ କି ଯେନ୍ ମଟର୍ ଲଗା ହେଇଛେ, ସେଥିର୍ ପାଏନ୍ର ବ୍ୟବସ୍ଥା ନାଇଁନ। ଆଉ ସ୍କୁଲରେ ଖାଲୁଆ ଜାଗା ଅଛେ ଯେ ସ୍କୁଲରେ ବହୁତ ପାଏନ୍ ମାନେ ଜମି ଯାଇଛେ। ତାପରେ ଗଲା ଯେ ସ୍କୁଲ ଆମର୍ ଇ ସ୍କୁଲର ମରାମତି ନାଇଁ ପାରବାର୍। ସ୍କୁଲରେ ପାଏନ୍ ଗଲୁଛେ, ଛତ୍ ବି ଟିକେ ଟିକେ କେନ୍ତା କେନ୍ତା ପଡ଼ିଯାଉଛେ ଗଲେ। ଆମର୍ ଇ ଅଫିସ୍ ମାନେ ଅଫିସ୍ କ୍ୱାର୍ଟର ସେନ ବି ଜହ ପାଏନ୍ ଗଲୁଛେ, ସେନେ ଆଜ୍ଞା ମାନେ କାମ୍ କରି ନାଇଁ ପାରବାର୍। ତାପରେ ଗଲା ଯେ ଆମର୍ ସ୍କୁଲରେ ଆମର୍ ଶିକ୍ଷକ ମାନେ ନାଇନ ଗଲେ, ଆଉ ପ୍ରଧାନ ଶିକ୍ଷକ ତ ବହୁତ ନାଇନ। ଏନ୍ତା ସମସ୍ୟା ମାନେ ବହୁତ ଅଛି। ଆଉ ବର୍ତ୍ତମାନ ଯେନ୍ତା ସ୍କୁଲର ସମସ୍ୟା, ଆମେ ଛୁଆମାନଙ୍କୁ ସ୍କୁଲକେ ପଢ଼ାବା ଲାଗି ଟିକେ ଡର ଲାଗୁଛେ, ରିସ୍କ ହଉଛେ ଗଲେ। କାଁ ହେଲେ ଛାତ ସ୍କୁଲ ଘର ମାନେ ସବୁ ଖରାପ ହେଇଯାଉଛେ। ଦେଖ, ସ୍କୁଲରେ ତ ଭଲ୍ ଫ୍ୟାନ୍ ମାନେ ବି କିଛି ନାଇଁ, କେନ୍ ଗୁଟେ ଗୁଟେ ପଙ୍ଖା ଚଲୁଛି, କେନ୍ ପଙ୍ଖା ନାଇଁ ଚଲବାର୍। କିଏ ତାମାନେ କିଏ ବୋଲ ଭଲ୍ ଧ୍ୟାନ ନାଇଁ ଦେବାର୍। ଆମେ ମିଟିଂ ବାଦି ଡାକିଲେ ଗଲେ ମେମ୍ବର ମାନେ ଆଉଛନ୍ ଗଲେ, ଗାଁ ବାଲେ ବୋଲେ କେତେ ଖାସ୍ ଧ୍ୟାନ ନାଇଁ ଦେବାର୍, ତ ଯେନ୍ ଧ୍ୟାନ ହେନ୍ତେ ଧ୍ୟାନ ଦଉଛନ୍, ଭଲ ଧ୍ୟାନ ନାଇଁ ଦେବାର୍। ଏସବୁ ସମସ୍ୟା ମାନେ ହଉଛି।
ମୁଁ ହେଉଛି ବୁଦ୍ଧଦେବ ନାୟକ, ଆମର ଏଇ ଗଭର୍ଣ୍ଣମେଣ୍ଟ ୟୁପି ଲୁରୁପାଲିର ଭାରପ୍ରାପ୍ତ ବର୍ତ୍ତମାନ ପ୍ରଧାନ ଶିକ୍ଷକ ରୂପରେ କାର୍ଯ୍ୟ କରୁଛେଁ। ଆଉ ଏଠି 127 ଜଣ ଛାତ୍ର ଅଛନ୍ତି ଏଇ ବିଦ୍ୟାଳୟରେ। ଆଉ ବର୍ତ୍ତମାନ ଆମେ ଚାରି ଜଣ ଶିକ୍ଷକ ଶିକ୍ଷାଦାନ କରୁଛୁ, ଯଦ୍ୱାରା କି ଆମକୁ ସମସ୍ୟା ଦେଉଛି। ଏକରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠୁ ବିଦ୍ୟାଳୟ ଅଛି ଆଉ ଚାରି ଜଣ ଶିକ୍ଷକ, ସେଥିପାଇଁ ଶିକ୍ଷାଦାନରେ ବ୍ୟାଘାତ ଘଟୁଛି। ତେଣୁକରି ଆମେ ସରକାରଙ୍କୁ ବି ଅନୁରୋଧ କରିଛୁ, ଆମର କମିଟି ମଧ୍ୟ ଅନୁରୋଧ କରାହେଇଛି ଯେ କେନ୍ତେ ଗୋଟେ ସ୍ଥାୟୀ ତାମାନେ ପ୍ରଧାନ ଶିକ୍ଷକ ଦେବେ ଏବଂ ଆଉ ଗୋଟିଏ ସହକାରୀ ଶିକ୍ଷକ। ଏଇଟା ସେ ଦାବିପତ୍ର ଦେଇଦିଅନ୍ତି। ତାପରେ ପ୍ରଶାସନିକ ABO, ତାପରେ DO ପାଖକୁ ମଧ୍ୟ ସେମାନେ ନିବେଦନ କରି ଦେଇଥିଲେ। ତ ଆଜି ପର୍ଯ୍ୟନ୍ତ ସେଇ ସମସ୍ୟା ସମାଧାନ ହୋଇ ନାଇପାରେ। ଏଟା ଟିକେ ଗଲୁଛେ, ତାର ବି ମରାମତି ଯଦି ହେଲା ଟିକେ ହେବ। ତାପରେ ନଳକୂଆଁଟା ଆମର ଦବି ଯାଇଛେ, ଯଦ୍ୱାରା କି ବିପଦ ସଂକୁଳ ଅବସ୍ଥାରେ ଅଛି। ତାକେ ଆମେ ବାଲି ବୁଲା ଦେଇକରି ଏଇଟା କରିଛୁ। ତାହାକେ ନୂଆ ନଳକୂଆଁଟେ ଦେଲେ ମଧ୍ୟ ସେ ସମସ୍ୟା ସମାଧାନ ହେବ। ଆଉ କ'ଣ ସମସ୍ୟା? ପାଣି ଗଲୁଛି, ଏଇଟା ବି ଅତି ଶୀଘ୍ର ମରାମତି ହେଲେ ଠିକ୍ କଥା, ଯଦ୍ୱାରା ଆମର ଟେବୁଲ୍ ଟୁବୁଲା ଏଇଟା କାଗଜପତ୍ର ବାହାର କରି ନାଇଁ ପାରବା। ଏଇଟା ବି ଗୋଟେ ଅତି ଶୀଘ୍ର ମରାମତ ଯଦି କରି ହେଲା ଏଇଟା ସୁବିଧା ହେବ।
ସାଙ୍ଗେ ସାଙ୍ଗେ ଛାଡ଼ି।
ଆମର ଏଇ ବିଦ୍ୟାଳୟରେ ଡ୍ରେନ୍ ନାହିଁ, ବର୍ଷା ପାଣିଟା ଆମ ସ୍କୁଲରେ ଜମା ରହିଯାଉଛି। ବେଲେ ସେଇଟା ଡ୍ରେନ୍ରଟା ସୁବିଧା ତ ଆମର ଗାଁ ତରଫରୁ କିମ୍ବା କମିଟି ତରଫରୁ ଆଲୋଚନା କରି କରି ଗୋଟେ ଡ୍ରେନ୍ର ସୁବିଧା କଲେ ହେଲା। ସେଟା ପ୍ରଶାସନିକ ଦିଅ ବୋଇଲେ ତ ନାଇଁ ଦିଅନ୍ ନାଇଁ, ସ୍କୁଲକେ ଆସିକରି ଡ୍ରେନ୍ ଦେବେ। କମିଟି ଏଇଟା ସହିତ ଆଲୋଚନା କରି କରି ଗୋଟେ ଡ୍ରେନ୍ର ବ୍ୟବସ୍ଥା କଲେ ସୁବିଧା ହେବ।
ତେବେ ଦେଖୁଥିଲେ ସେ ସ୍କୁଲ କମିଟିର ପ୍ରତିକ୍ରିୟା କେନ୍ତା କେନ୍ତା ରହିଥିଲା, ଯେନ୍ ପ୍ରତିକ୍ରିୟା ଥିକି ଆଜ୍ଞାମାନେ କହିଥିଲେ ଯେ ସ୍କୁଲକେ ଆମକୁ ଛୁଆମାନଙ୍କୁ ଛାଡ଼ବାର୍ ଲାଗି ଡର ଲାଗୁଛି। କାଏଁଥିର୍ ଲାଗି? ଆଜ୍ ସରକାର ବାହାଦୁର ସ୍କୁଲ ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ସ୍କୁଲମାନଙ୍କୁ 5T ସାମିଲ କରିକରି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍।
ଆଉ ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ସେଟା କେନ୍ ଜାଗାନୁ ଖର୍ଚ୍ଚା କରୁଛନ୍, ଆପଣମାନେ ଥରେ ଦେଖୁନ୍। ଯେନ୍ଟାକି ଘରଟେ ତିଆର କରବାର ଆଗରୁ ନାହିଟେ ଖୋଲା ଯାଏସି, ନାହି ଖୋଲିଲେ କାନ୍ଥି ଉଠ୍ସି, ପିଲର ହଉ କି କାନ୍ଥି ଉଠୁ, ତାରପରେ ଛାତଟେ ପଡ଼୍ସି। ହେଲେ ନାହିଟା ଦୁର୍ବଳ ଅଛେ। ଯେନ୍ଟାକି ପ୍ରାଥମିକ ସ୍ତରରେ ଆପଣ ଯଦି ଦେଖିବେ, ଛୋଟ ଛୋଟ କୁନି କୁନି ଛୁଆମାନେ ପ୍ରଥମନୁ ଅଷ୍ଟମ ତକ୍ ଯେନ୍ ପଢ଼ୁଛନ୍, ଲୁରୁପାଲି ସ୍କୁଲର କଥା କହୁଛୁଁ, ସେ ଲୁରୁପାଲି ସ୍କୁଲରେ ଛୁଆମାନେ ସ୍କୁଲକେ ଆବାର୍ ଲାଗି ଡରୁଛନ୍। ଆଉ ସ୍କୁଲ ଲାଗି ଯେନ୍ ସମସ୍ୟା ଗୁଡ଼ାକ ଅଛେ, ସ୍କୁଲର ଯେନ୍ ସମସ୍ୟା ଗୁଡ଼ାକ ଅଛେ, ଶିକ୍ଷକ ଅଭାବନୁ ନେଇକରି ଆପଣଙ୍କର ସ୍କୁଲର ଯେନ୍ ଛାତରୁ ପାଣି ଗଲୁଛେ, ସେ ସମସ୍ୟା ଗୁଡ଼ାକେ ନେଇକରି ଆଜ୍ଞା ମାନେ ବ୍ଲକ ଶିକ୍ଷା ଅଧିକାରୀନୁ ଜିଲ୍ଲା ଶିକ୍ଷା ଅଧିକାରୀ ତକ୍ ଜନେଇ ସାରିଛନ୍। ଏତ୍କି ଯେ ଜନପ୍ରତିନିଧି ମାନେ ଯେନ୍ ଅଛନ୍, ସରପଞ୍ଚ ଅଛନ୍, ପଞ୍ଚାୟତ ସରପଞ୍ଚ, ତାହାକୁ ବି ଜନେଇ। ଆଜ୍ ସେନ୍ତା ସମସ୍ୟାକେ ଦେଖିକରି ଯେନ୍ଟାକି ପ୍ରଶାସନିକ ତଲୁ ଉପର ତକ୍ ସମସ୍ତଙ୍କୁ ଜଣାଲା ପରେ ବି ଆଜ୍ ତକ୍ କେନ୍ସି ସମସ୍ୟାର ସମାଧାନ ନାଇଁ ହେବାର୍। ଆଉ ଯେନୁ ଆଜ୍ କୋଟି କୋଟି ଟଙ୍କା ସ୍କୁଲ ଲାଗି ସରକାର ବାହାଦୁର ଖର୍ଚ୍ଚା କରୁଛନ୍, ଇ ପ୍ରାଥମିକ ସ୍ତରନୁ ଏନ୍ତା ଅବ୍ୟବସ୍ଥା କାଏଁଥିର୍ ଲାଗି? ଆଉ ସେ ଯେନ୍ ନିହକେ ଦୁର୍ବଳ କରିକି ଛାତକେ ଭାରି କରୁଛନ୍, ହୁଏତ ଛାତ କାଲକେ ରହବା କି ନାଇଁ ରହେ, ସେଟା ସେ ଯେନ୍ ଅଧିକାରୀମାନେ ଦାୟିତ୍ୱତି ଅଛନ୍, ସେ ଅଧିକାରୀମାନଙ୍କୁ ହିଁ ଜଣାଏ।